ଲୋକକେ 10,000 ଦଉଛ, ଲିପଷ୍ଟିକ ଘିନି ଦଉଛ, କୁରକୁରି ଘିନି ଦଉଛ ବୋଲେ ତୁମେ କେନ୍ତା ଦୁକାନ ବାଲି ହେଇଛ? ତମର ଦୁକାନେ ସବୁ ଅଛି ଯେ ଯେମନ ଗୁରୁକେ ସେମନ ଚାଲା ବୋଲଛନ୍, ଯେନ୍ତା ଗୁରୁକେ ହେନ୍ତା ଚାଲା। ଗୋଟେ ଛୁଆଟେ ଯଦି ଗୋଟେ ଭୁଲ କାମ କରୁଛେ, ଯେ ତାର ବଡ ଅଛି, ମା ବାପା ହଉ କି ବଡ ଭାଇ ହଉ କି ବଡ ଭଉଣୀ ହଉ, ତାହାକେ କିନି ମନା କରବାର କର୍ତ୍ତବ୍ୟ ଅଛି।
ସେମାନେ କାଣା କହିଲେ ନାଇଁ, ସେ ଅଶିକ୍ଷିତ କାଣା ବୋଲବେ? ଗୁରୁ କେବେ ଅଶିକ୍ଷିତ ହେସନ୍ କା? ଆପଣ ମାନେ କହୁନ ଆଜ୍ଞା।
ବୋଲେ ତୁମେ ଆମର ଗଣା ସମାଜର ତୁମେ ଇଜ୍ଜତ ନଉଛ କି ଏଇଟା ଗର୍ବ କରୁଛ?
ମୁଇଁ ୱାଇନ୍ ଦଉଛେ ବୋଲେ ୱାଇନ୍ ହେଇଯିବ କାଇଁ? ତୁମେ ନିଜେ ନିଜେ ଦେଖା ହଉଛ। ଆରେ ଆମର ଗଣା ସମାଜ ଇଜ୍ଜତ ନଉଛ ତୁମେ।
ତୁମେ ଯେତେ ଶିକ୍ଷା ନେଲେ ବି ଆର୍ ତୁମେ ଯେତେ ଭଲ କୀର୍ତ୍ତନ କଲେ ବି ତୁମର ଏଇ ମାଝି ଗାଲିଟା କେଭେ ନାଇଁ ଯାଏ। କିଏ କହଲା? କିଏ କହଲା? କେନ୍ କମିଟିର କିଏ କହଲା ଆସିକି ଛାଡ଼ ହଇନୁ ଯେ ଆମେ କହିଛୁ ଯେ ତୁମେ ଖିଜା ଭିଜା ହ ବୋଲି କରି? କିଏ କହଲା କହୁ ଇହା ଜିନିଷ ସାମ୍ନାକେ ଆସିକରି।
କିଏ କହିଲା ଯେ?
ର ଟିକେ ମିନିଟେ। ତୁମେ ଯେତେ ଶିକ୍ଷା ନେଲେ ବି ଆର୍ ତୁମେ ଯେତେ ଭଲ କୀର୍ତ୍ତନ କଲେ ବି ତୁମର ଏଇ ମାଝି ଗାଲିଟା କେଭେ ନାଇଁ ଯାଏ। ଇହା ଚିନି ନା କହିବାର କଥା କହିନୁ ଯେ କଥାଟେ ଯେ ତୁମକୁ ମହାପ୍ରଭୁ କଲା ଦେଇଛେ, ତୁମକୁ ମାନ ସମ୍ମାନ ଦେଇଛେ ଯେ ପାଇଲୁକା ତୁମେ ଗୀତ ବାଦ ଗାଇ କରି ମନୋରଞ୍ଜନ କରବ ବୋଲି କରି। আর ଇଥିର ଭିତରେ ତୁମେ ହେନ୍ତା ଘିଚା ଟଣା ଲାଗବ, ଗାଲି ଝଗଲା ମୂଲରୁ କେନ୍ତା କୀର୍ତ୍ତନ କରତେ ଲାଗୁଥିଲ? ୟାର ସକାଳ ପାଲା ଲଗେ କାଁ ହେଲା ଯେ ବାଖୁଜନ ଦଲା ଦୁଲି ଭିତର ହଉଛ କହନ?
ମହାପ୍ରଭୁ ନାମ ନେଇକରି ମେ ଡିସ୍କସ ହଉଛନ୍ କା? ତାଙ୍କର କଥାବାର୍ତ୍ତା ଟିକେ ଡିସ୍କସ ହଉଛ।
ର ଜମାର।
ବୋଲେ ଇଜ୍ଜତ ନେଇ ଯା ଆମର।
ବୋଲେ ତୁମେ ଆମର ଗଣା ସମାଜର ତୁମେ ଇଜ୍ଜତ ନଉଛ କି ଏଇଟା ଗର୍ବ କରୁଛ? ଯେହେତୁ ତୁମେ ଆମର କୁଲବଧୂ আর ଝି ବି, ସେ ବି କୁଲବଧୂ আর ଝି ବି।
बोल वृंदावन बिहारी लाल की, प्रेममय राधा रानी, बोल भाई प्रेम से।
କଥା ଯେ ଯେମନ ଗୁରୁକେ ସେମନ ଚାଲା ବୋଲଛନ୍, ଯେନ୍ତା ଗୁରୁକେ ହେନ୍ତା ଚାଲା। ଗୋଟେ ଛୁଆଟେ ଯଦି ଗୋଟେ ଭୁଲ କାମ କରୁଛେ, ଯେ ତାର ବଡ ଅଛି, ମା ବାପା ହଉ କି ବଡ ଭାଇ ହଉ କି ବଡ ଭଉଣୀ ହଉ, ତାହାକେ କିନି ମନା କରବାର କର୍ତ୍ତବ୍ୟ ଅଛି ନାଇଁ କା? ତାହାକେ ପିଟି କରି ମନା କରୁ କି ଖରାପ କଥା କହି କରି ଗାଲି ଦେଇକରି ମନା କରୁ କି ଯେନ୍ତା ବି କରି କରି ମନା କରୁ, ତାକର ଗୁରୁ ତ ଅଶିକ୍ଷିତ, ତାକର ଚାଲା ମାନେ କାଣା ନାଇଁ ହୁଏ। ଗୋଟେ କଥା ଆଜ୍ଞା ମାନେ ଯେତେବେଳେ କୀର୍ତ୍ତନ ଚାଲିଥିସି, ପାଲିଆ ଖିଜିନି ଖିଜି ଗଲା ରେ କଥା ମୋର ଶୁଣୁ ଶୁଣୁ, ଏନ୍ତା ତ କେମିତି ହେସି ବୋଲିକରି ମୁଁ ନାଇଁ ଜାନି। ଆଜ ପହଲା ଦେଖିଲି କୀର୍ତ୍ତନ ଥି ଏନ୍ତା ହଉଥିବା ଭାଇ, ତାଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଡ଼େ ହଉଥିବା। ତ ଗୋଟେ କଥା, ଯେତେବେଳେ ଆମର ବହେନ ମାନେ ସେନ୍ତା ବୋଇଲେ, ଇ ମାନେ ବି ଟିକେ ଟିକେ ଆକ୍ସନ କରି ବସିଲେ। ବୋଲେ ମୁଇଁ କହିଲି କିରି ଆମେ ମାନେ ଅଛୁ, ଆମେ ଏନ୍ତା ନାଇଁ ହେବା, ତୁମେ କାଁ ହେଲେ ଏନ୍ତା ହଉଛ ବୁଚକା ମୁହି ମାନେ ବୋଇଲେ। ହେଁ, ଯଦି ସେଟା ଭଲ ହେ, ମୋର ସୁମତି ନାନୀ ଲାଗି ସେଟା ଭଲ ହେଇପାରେ, କିନ୍ତୁ ଆମର ଛୁଆ ମାନେ କିନି ଯଦି ଭୁଲ କାମ କରବେ, ଆମର କର୍ତ୍ତବ୍ୟ ତାହାକୁ ମନା କରବା ଆଗିନି ଆଜ୍ଞା ମାନେ। ଆର୍ ମତେ କାଁ ବୋଇଲେ, ଏ ବହେନ ମାନେ ନାଇଁ କାନ୍ଦ, ତମକୁ ଦୀପା ଏନ୍ତା ବୋଇଲା, ଲିପଷ୍ଟିକ ଘିନି ନେମି ଆର୍ ଦୀପା କେ 10,000 ଟଙ୍କା ଫୋନ ପେ କରମି। ଆରେ ଏନ୍ତା ପାର୍ଟି ମାନେ ମତେ ଅହଙ୍କାର କଲେ କାଣା ହେବା? ଉପର ବାଲା ମୋର ସାଙ୍ଗେ ଅଛନ୍, ଜାଣିଛ କି ନାଇଁ? କେ ମତେ ମାନେ 10,000 ଟଙ୍କା ଫୋନ ପେ କରିବେ, ତମେ ତ ବସି ରହିଲ ନା, ଦେଖ କେନ୍ତା କରବ ଯେ। କାଲକେ ଫେର ଅଛି ପ୍ରୋଗ୍ରାମ, ପରଦିନ କେ ଫେର ଅଛି ପ୍ରୋଗ୍ରାମ।
ସେମାନେ କାଣା କହିଲେ ନାଇଁ, ସେ ଅଶିକ୍ଷିତ କାଣା ବୋଲବେ? ଗୁରୁ କେବେ ଅଶିକ୍ଷିତ ହେସନ୍ କା? ଆପଣ ମାନେ କହୁନ ଆଜ୍ଞା, ହେତେ କହୁନ। ଗୋଟେ ପିତା ମାତା ଅଶିକ୍ଷିତ ହେସନ୍ କା ଆଜ୍ଞା? ହଁ।
ଯଦି ଗୁରୁ ଅଶିକ୍ଷିତ, ସେ ଗୁରୁ କେନ୍ତେ କରି ହେବା?
ଭୁଲରେ ବି କେବେ ନାଇଁ କହିବ ଯେ ଗୁରୁ ଅଶିକ୍ଷିତ ବୋଲି। ତୁମର ମୋର ଭିତରେ ଯାହା ବି ହଉ, କିଛି ଖରାପ ନାଇଁ ହଉଥି କୀର୍ତ୍ତନ ଆଜ୍ଞା, କି ସେ ବି ଖରାପ ଭାଷା ନି କରୁଥାଇ କି ମୁଇଁ ବି ଖରାପ ଭାଷା ନି କରୁଥାଇ, କିନ୍ତୁ ଗୁରୁ ଯେତେବେଳେ ଅଶିକ୍ଷିତ ବୋଇଲେ ସେତେବେଳେ ଯାକ କଥାଟା ବାହାରିଲା। ଗୁରୁ ଦୁହରେ ମାନେ କାଣା ଜାନବେ? ତାଙ୍କର ଗୁରୁ ଗୁରା ଥିଲେ ତ ଜାନବେ।
ଆଜକାଲି ୟୁଟ୍ୟୁବ ଜମାନା ହେଲାନ ନାଇଁ କେଁ? କିଏ କାଣା କହୁଛେ ଆଘର ଭିଡିଓ ପଛର ଭିଡିଓ ଦେଖିଲେ ସବୁ ଜଣା ପଡବା। ମୁଇଁ ତ ସୁମତି ନାନୀ ଘରକୁ କିଛି ନାଇଁ କହି, ସେ ମତେ 10,000 ଟଙ୍କା ଫୋନ ପେ କରମୁ ବୋଇଲେ, ଆର୍ ଯେନ୍ତା ମୁଇଁ କହିଦେଲି ଯେ ତମେ ଗର୍ବ କରୁଛ। ଦୀପା ନାଚ ଯେ ଦର୍ଶକ ମାନେ ଭଲ କରି ଜାନିଛନ୍। ବେଡ଼ି ତୁମେ ତ ଲାଗ ଉଧାର କରି କରି ମାସ 15-20 ହଜାର ସେଲାଇନ ଦେଇ ହଉଛ, ମତେ 10,000 ଟଙ୍କା ତମେ ଦେବ, ରଖି ତ ତମକୁ କାମ ଦେବା, ଜାଣିଲ କି ନି?
ଗୁରୁ ସେଲାଇନ ଲଗେଇ ହେଇଯାଉନ୍।
ଆର୍ ଗୋଟେ କଥା, 200-300 ଲୋକ ରଖିନି ଅମାନ୍ୟ କଲ କଥା କେ ବୋଇଲେ ଠିକ କଥା। ମୁଇଁ ମିଟିଂ କେ ନାଇଁ ଯାଇ ଯେ ତମେ ମିଟିଂ କେ ଗଲେ ଯେ କାଣା ଉନ୍ନତି ହେଲା ଇ ଡାୟଲଗ।
ତ ତାଙ୍କର ଫାଇସଟା ପୂରଣ କରିଦେମା। ହାତେ ହାତ ରଖି କରି କଥା ଦେଇଥିଲୁ, କାହାର ଭୁଲେ ପଡ଼ି କରି ତୁଇ ଭୁଲି ଗଲୁ ରେ। ଆ କାହ୍ନୁଆ, ଆ ସାଥିଆ, ଥରେ ତ ରାଧାକେ ଦେଖି ଯା। ଆ କାହ୍ନୁଆ, ଆ କାହ୍ନୁଆ, ଥରେ ତ ରାଧାକେ ଦେଖି ଯା। ହାତେ ହାତ ରଖି କରି କଥା ଦେଇଥିଲୁ, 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 କାହାର ଭୁଲ ପଡ଼ି କରି ତୁଇ ଭୁଲି ଗଲୁ ରେ। ମରା କାହ୍ନୁଆ ରେ, ଥରେ ତ ରାଧାକେ ଦେଖି ଯା। ଥରେ ତ ରାଧାକେ ଦେଖି ଯା। କାହ୍ନୁଆ, ଆ ସାଥିଆ, ଥରେ ତ ରାଧାକେ ଦେଖି ଯା। ଥରେ ତ ରାଧାକେ ଦେଖି ଯା। ତ କାଣା ଅଛି ବାବୁ? ଚାରି ଦିନ କଥା ଦେଇ କାଇଁ ଯେ ତୁଇ ନାଇଁ ଆଇଲୁ, ଚାରି ଦିନ କଥା ଦେଇ କାଇଁ ଯେ ତୁଇ ନାଇଁ ଆଇଲୁ, ଚାରି ଦିନ କଥା ଦେଇ କାଇଁ ଯେ ତୁଇ ନାଇଁ ଆଇଲୁ, ଚାରି ଦିନ କଥା ଦେଇ କାଇଁ ଯେ ତୁଇ ନାଇଁ ଆଇଲୁ, ତଥାପି ତୋର ବାଟକେ ଚାହିଁ ଅଛେ ରେ ମୁଇଁ। ଆ କାହ୍ନୁଆ, ଆ ସାଥିଆ ରେ, ଥରେ ତ ରାଧାକେ ଦେଖି ଯା। ଥରେ ତ ରାଧାକେ ଦେଖି ଯା। ତ ବାବୁ କାଣା ଅଛେ?
ଅଛି।
ଠିକ ଅଛି ଭାଇ ମାନେ ଗାଏମା। ତ ଗୋଟେ କଥା ତ ବୈଠକର ତାତ୍ପର୍ଯ୍ୟ ହଉଛେ ଆଲୋଚନା, ସମାଲୋଚନା, ପ୍ରଜାଲୋଚନା। ପ୍ରଥମ ପାର୍ଟି ସେମାନେ ବହୁତ ବଡ଼ ଜ୍ଞାନୀ ହେ। ହଏ ହୋ, ତୁମେ କେନ୍ ବିଷୟ ଧରଲ ଯେ ମୁଇଁ ନାଇଁ ଧରନି? ଗୋଟେ କଥା ଆଜ୍ଞା ମାନେ, ଯେହେତୁ ମୋର ବୁହେନ କହିଲେ ଯେ ବୁଚକା ବୁହି ବୋଇଲେ ସେମାନଙ୍କୁ, ଯେ ବୁଚକା ବୁହି ନେଇ ବୋଲବ, ସେମାନଙ୍କର ଲାଗି ଆମର ସଂକୀର୍ତ୍ତନ ସୁନ୍ଦର ବୋଲିକରି ମୁଇଁ କହେନି। କିଛି ନାଇଁ କହି ମୁଇଁ ତାଙ୍କୁ ହେନ୍ତା ବି। ହେଲେ ଗୋଟେ କଥା ସବୁ ଜାଗାରେ କହେସନ୍ ମୋର ବୁହେନ ଯେ ତୁମର ଗୁରୁ ଅଶିକ୍ଷିତ। ମୋର ଗୁରୁ ମାନେ କିଏ କିଏ ଯେ ଜାନିଛ କି ନି? ହେଁ, କିଏ କିଏ ମୋର ଗୁରୁ ଯେ ଜାଣିଛ କି ନି? ଯେନ୍ଟା କି ମୋର ନିଜର ପତି, ସେ ତ ମୋର ପ୍ରଥମ ଗୁରୁ। ହେଲେ ଆର୍ ଫେର ମୁଇଁ ଗୁରୁ ମାନସି ଯେନ୍ଟା କି ଆମର ଗଣ୍ଡା ସମାଜ ପଶ୍ଚିମ ଓଡ଼ିଶାରେ ସେମାନେ ଯେମାନେ ଆମକୁ ଡାକିଥିଲେ ମିଟିଂ କରବାର ଲାଗି, ଯେନ୍ଟା କି କୈବର୍ତ୍ତ ଗୁରୁ, ଉକିଲ ଗୁରୁ, ମୁଇଁ ଭଜକେ ବି ଗୁରୁ ବୋଲି ମାନସି। ସେ ମନୁ ସାନ ହେଲେ ବି ତାଙ୍କୁ ଗୁରୁ ବୋଲି ମାନସି, କାରଣ ସାନ ଲୋକରୁ ବି ଆଜ୍ଞା ମାନେ ଆମେ କିଛି ଜ୍ଞାନ ଅର୍ଜନ କରିପାରସୁ। ଗୁରୁ ଗୁରୁ ଏ, ଗୁରୁ କେବେ ଅଶିକ୍ଷିତ ନେଇ ହୁଅ। ଆର୍ ଅଶିକ୍ଷିତର କଥା କହିବ ବୋଲେ କି ନି ମୁସ୍କିଲ ହେଇଯିବା, ଜାଣିଛ କି? ହେଁ, କାହାକେ ଅଶିକ୍ଷିତ ବୋଲସ? ମୋର ଗୁରୁ ମାନେ ତୁମର ଦିଲ କେ ଦୁଖେଇଛନ୍ କାଁ ଯେ ଅଶିକ୍ଷିତ ବୋଲସ? ହେଁ, ମୋର ଗୁରୁ ମାଙ୍କୁ କାଣା ମାଗିଥିଲ କେ ତୁମେ ଯେ ତମକୁ ନେଇ ଦେଲେ ଯେ ତୁମେ ମୋର ଗୁରୁ ମାଙ୍କୁ ବାରମ୍ବାର ଅଶିକ୍ଷିତ ବୋଲସ? ଯାହା କହିବ ମତେ କହିବ। ଆରେ ମୁଇଁ ତମକୁ ଫୋନ ପେ କରିଦେମି ବଇନି, ଖେଚଟ ରେ କହିନି ମୁଇଁ ତମକୁ, ହେଲା? ମୁଇଁ ନାଇଁ କରେ ବୋଲେ ତୁମେ ହେଲେ କର ମତେ ଫୋନ ପେ, ହେତିରେ କାଣା ଅଛି? ହେଲେ ଅଶିକ୍ଷିତର ନା କେବେ ନାଇଁ କହିବ ଭୁଲ ରେ, ଜାଣିଛ କି ନି ଦୀପା? କାହାକେ ଅଶିକ୍ଷିତ ବୋଲସ? ମୋର କୈବର୍ତ୍ତ ଗୁରୁ ଅଶିକ୍ଷିତ, ଉକିଲ ଅଶିକ୍ଷିତ, ମୋର ପତିଦେବ ଅଶିକ୍ଷିତ, କିଏ ଅଶିକ୍ଷିତ? ତୁମର ଦିଲ କେ ଦୁଖେଇଥିବେ ହେତିର ଲାଗି ଅଶିକ୍ଷିତ। ହେଁ, କେନ୍ କେନ୍ଟା ମାଗିଥିବ, କହିଥିବ, ମନା କରିଥିବେ। ହେଁ, ମତେ କଥା ଶିଖଉଛ ତୁମେ? ହଏ ହଉ, ମିଟିଂ କେ ଟିକେ ଯିବ, ତାପରେ କଥାବାର୍ତ୍ତା ଅଛି। ହେଁ, ମିଟିଂ କେ ଯିବ, ତାପରେ କଥାବାର୍ତ୍ତା ଅଛି।
ଏ ବିଲେ, ଖାଲି କଥା ବଡ ବଡ ଆର୍ ସବୁ ଲଡ ବଡ। ଆରେ ବାବୁ,
ବାସ୍ ବାସ୍।
ଓ ଦାସେ, ମତେ ତମର ଦମ ଅଛେ, ତମର ଦକ୍ଷତା ଅଛି ବୋଲେ ବସ ବୋଲୁଥିଲ, କାହିଁ ଗଲ? କାହିଁ ଗଲ? ଯଦି ତମର ଦମ ଅଛେ, ଦକ୍ଷତା ଅଛି ବୋଲେ ଦୌଡ଼ି ଦୌଡ଼ି ଆସ, ଦୌଡ଼ି ଦୌଡ଼ି ପୁରା ଆସ।
ଆର୍ ମୋର୍ ପାଲିଆ ଧରୁଥିବ ତୁମେ ବୋଲି କହେସ। ହେଁ, ଇ ପଶ୍ଚିମ ଓଡ଼ିଶାରେ ଯେତେ ବି କୀର୍ତ୍ତନିଆ ଅଛନ୍ ଆଜ୍ଞା, ସମସ୍ତଙ୍କର ମୁଇଁ ପାଲିଆ ଧର୍ମି, କିନ୍ତୁ ଦୀପା ନାଗର ପାଲିଆ ମୁଇଁ ନାଇଁ ଧରେ। କାଁ କଛି? ଗ୍ରାହକ ଭିତରୁ ଦୀପା ନାଗ ଗୋଟେ ଗର୍ବିଆନ ଗ୍ରାହକ ଥି, ଆର୍ ମୁଇଁ ସେନ୍ତା ଲୋକର ପାଲିଆ ଧରବାର ଲାଗି ନାଇଁ ଚାହେଁ। ହେନ୍ତା ଲୋକର ପାଲିଆ ମୁଇଁ ଧର୍ମି, ରାଇଟ୍ କି ନି? ହେଁ, ତାକର ଏତେ ଗର୍ବିଆ ଗ୍ରାହକ ଅଛନ୍ ଇ ଦୁନିଆରେ, ତୁମର ଗର୍ବ ଭାଙ୍ଗିଦେମି, ନି ଜାନବାର କେଁ? ହେଁ, ହୟ ହଉ, କଥା କହେସ ହେନ୍ତା ଚୋପା ଚୋପ ଥିବ ସବୁବେଲେ। बोलो वृंदावन बिहारी लाल की, प्रेममय राधा रानी की, बोल भाई प्रेम से। କିଛି କଥା नहीं से ଆଜ୍ଞା ମାନେ, ହେନ୍ତା କିଛି ତ ଖରାପ ଭାଷା ବି ନେଇ କି କିଛି ନେଇ ସେ, କିନ୍ତୁ ଯେନ୍ ଅଶିକ୍ଷିତ ବୋଇଲେ ଯେନ୍ ମୋର ବୁହେନ, ସେଟାକେ କୁହା ହଉଛି ଗୁରୁ କେବେ ଅଶିକ୍ଷିତ ନି ହୁଅନ୍ ବୁହେନ। ସେଟା ତୁମେ ତୁମର ଗୁରୁରୁ ଶିକ୍ଷା ଲାଭ କରି କରି ଆସବ। କେବେ କାହାର ମା ବାପା କେ କେବେ ଅଶିକ୍ଷିତ ନି କହିବ କି କେବେ କାହାର ଗୁରୁ କେ ଅଶିକ୍ଷିତ ନି କହିବ, ସେଟା ଭଲ ନୁହେଁ। ସେ ଯାହା ହେବା ତୁମର ମୋର ଭିତରେ ହେବା, ବେଦ ବିଦ୍ୟାରେ ଯାହା ବି ହଉନି। ହେଁ, ଆଏ କି ନି ଦାଦା? ମୋର ଭରତ ଦାଦା ଥାଇ କରି ବି ତୁମେ ଦେଖ ତ କେତେ ଅଜ୍ଞାନ ହେଇଯାଉଛ ଜି। ହେଁ, ଶିକେ ସୁକା ଦିଅ ଦାଦା। ହେଁ,
ଏଟା ତ ପହଲା ମୂର୍ଖ ବୋ, ଏଟା ହଉଛି ପହଲା ମୂର୍ଖ କୀର୍ତ୍ତନ ଜଗତର। ଏ ବିଲେ, ଓହୋ ଭରତ ଦା, ତମେ ଗୋଟେ ସିନିୟର ବାହା, ଆମେ ତମକୁ ଦେଖିକିରି କିଛି କିଛି ଶିଖସୁଁ। ଏଟା ବସିକିରି କେନ୍ତା କେନ୍ତା କଥା କହୁଛ? ମୁଇଁ କାହାକେ ନା ଡରସି ଜାଣିଛ କି ନି? ଏକ ନମ୍ବର ହେତାକୁ ବୁଝ, ଅଧା ଅଧା ଘଣ୍ଟା କହୁଛ।
बोल वृंदावन बिहारी लाल की।
ତୁମେ କେନ୍ତା କହୁଛ, କେନ୍ତା ବଜଉଛ, ଆମେ
ତୁମେ ଯଦି ଶିକ୍ଷିତ ଛୁଆ ବୋଲେ ଖାଲି ବିଷୟ ବସ୍ତୁ, ଖାଲି ବିଷୟ ବସ୍ତୁ ଖାଲି ଷ୍ଟାର୍ଟ କର।
ସୁଧୁର ସୁଧୁରି ଯାଅ।
ବୁଝିଲ? ବିଷୟ ବସ୍ତୁ ଷ୍ଟାର୍ଟ କର।
बोल वृंदावन बिहारी लाल की।
ଜୟ।
बोल भाई प्रेम से।
ରାଧେ।
ରାଧେ ଶ୍ୟାମ।
ଆଇ 9 ବଜେ ତକ କୀର୍ତ୍ତନ ହେବା।
ଆକ୍ଚୁଆଲି ଆଗରୁ ତ ଯେନ୍ ଭୁଲ ହେଇଛେ ଭୁଲ ହେଇଛେ,
ଏନ୍ତା ପାର୍ଟି ମାନଙ୍କର ସାଙ୍ଗେ ଡିସ୍କସ୍ କରି କରିକିନା ଆମର ଇଜ୍ଜତ କେ ହାଲକା କରବାର ନାଇଁ। ଆମେ ଡୁଙ୍ଗରି ପାର୍ଟି ଲେଡିଜ କୀର୍ତ୍ତନ କେ ଆଜ୍ଞା ମାନେ ବହୁତ ସମ୍ମାନ ଦେଇଛନ୍। ଆମେ ଇହାଦେ କିନି ଇହାଦେ ବହୁତ ଆଗରେ ଅଛୁ ଆଜ୍ଞା ମାନଙ୍କର ଆଶୀର୍ବାଦ ଲାଗି ବୋଲି କରି। ଆରେ ଏନ୍ତା ଫାଲତୁ ପାର୍ଟି ସାଙ୍ଗେ ମିଶି କରିକିନି ଆମକୁ କଥା କହିବାର ନାଇଁ ନ। ବୋଲ ବୃନ୍ଦାବନ ବିହାରୀ ବୋଲ ଭାଇ ପ୍ରେମ ସେ
ପ୍ରଭାତୀ ଶୁଣଲ କା?
ବୋଲ ଭାଇ ପ୍ରେମ ସେ।
ପ୍ରଭାତୀ ପ୍ରଭାତୀ ଶୁଣଲ କା?
ପହ ପହ ସମୟ ହେଲା।
ସୁଧୁର ସୁଧୁରି।
ଉଠ ତରେ ଧନ, ଉଠ ତରେ ଧନ, ଉଠ ତରେ ଧନ, ମୁରଲୀ ଧରା ପହ ପହ ସମୟ ହେଲା।
ପହ ପହ ସମୟ ହେଲା, ପହ ପହ ସମୟ ହେଲା।
ଉଠ ତରେ ଧନ, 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 ମୁରଲୀ ଧରା ପହ ପହ ସମୟ ହେଲା।
ପହ ପହ ସମୟ ହେଲା, ପହ ପହ ସମୟ ହେଲା, ପହ ପହ ସମୟ ହେଲା, ପହ ପହ ସମୟ ହେଲା।
କାକ କୋକିଳ ରାବ ଦେଲେ,
କାକ କୋକିଳ ରାବ ଦେଲେ,
ରାଧେ ରାଧେ, କାକ କୋକିଳ ରାବ ଦେଲେ,
କାକ କୋକିଳ ରାବ ଦେଲେ।
ତାରା ମାନେ ଲୁକି ଗଲେ, ତାରା ମାନେ ଲୁକି ଗଲେ, ତାରା ମାନେ ଲୁକି ଗଲେ, ଲବଣୀ ଚୋରା ପହ ପହ ସମୟ ହେଲା।
ପହ ପହ ସମୟ ହେଲା,
ରାଧେ ରାଧେ,
ପହ ପହ ସମୟ ହେଲା,
ମୁରଲୀ ଧରା ପହ ପହ ସମୟ ହେଲା। ମୁରଲୀ ଧରା
ପହ ପହ ସମୟ ହେଲା।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଏ ମନରେ କୃଷ୍ଣ, ଏ ମନରେ ରାମ, ଏ ମନରେ ଅଛି ନଦିଆ ଧାମ। ହାଇରେ ନାଚି ନ ଯାଏ ଗୌରମୋହନ, ହାଇରେ ନାଚି ନ ଯାଏ ଗୌରମୋହନ, ନାଚି ନ ଯାଏ ଗୌରମୋହନ।
ହାଇରେ ନଚାଏ।
ତ ବାବୁ, ଭାଗବତରେ ପଦେ ଅଛେ ଯେ କରି କରାଉ ଅଛି ମହିମା ବିନୁ ଅନ୍ୟ ଗତି ନାହିଁ। ତ ଆଜି ଯେନ୍ ଆମେ ଏକତ୍ରିତ ହେଇପାରିଛୁ ଇ ଜାଗାରେ, ଯେ ନାମ ସଂକୀର୍ତ୍ତନଟା ହେଇଛେ, ତ ସେଇ ପ୍ରଭୁଙ୍କର ଆଶୀର୍ବାଦରୁ ହେଇଛେ। ତ ସେଇ ପ୍ରଭୁ ଯଦି ନେଇ ଚାହିଁଲେ କୌଣସି ଜିନିଷ ନେଇ ହୁଏ। ଗୋଟେ ଗଛର ପତ୍ରଟେ ବି ହଲସି ବୋଲେ ସେ ପ୍ରଭୁଙ୍କର ଆଦେଶରେ ହଲସି ବାବୁ। ତ ସେ ହିଁ ନିଜେ ନାଚୁଛନ୍ ଆର୍ ସେ ହିଁ ଆମକୁ ନିଜେ ନଚଉଛନ୍। ତ ଇନେ କାଣା ଅଛେ? ହାଇରେ ନାଚି ନ ଯାଏ ଗୌରମୋହନ, ହାଇରେ ନାଚି ନ ଯାଏ ଗୌରମୋହନ, ହାଇରେ ନାଚି ନ ଯାଏ ଗୌରମୋହନ, ହାଇରେ ନାଚି ନ ଯାଏ ଗୌରମୋହନ। ଏ ମନରେ କୃଷ୍ଣ, ଏ ମନରେ ରାମ, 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 ଏ ମନରେ ଅଛି ନଦିଆ ଧାମ। ହାଇରେ ନାଚି ନ ଯାଏ ଗୌରମୋହନ, ହାଇରେ ନାଚି ନ ଯାଏ ଗୌରମୋହନ, ହାଇରେ ନାଚି ନ ଯାଏ ହରେ କୃଷ୍ଣ ରାମ ମହାମନ୍ତ୍ର ଏ ଶରୀରେ ଅଛି ଜାଣ, ଏ ଶରୀରେ ଅଛି ଜାଣ, ସତେ ହୋ ଏ ଶରୀରେ ଅଛି ଜାଣ।
ହରେ କୃଷ୍ଣ ରାମ ମହାମନ୍ତ୍ର ଏ ଶରୀରେ ଅଛି ଜାଣ, ଏ ଶରୀରେ ଅଛି ଜାଣ, ଏ ଶରୀରେ ଅଛି ଜାଣ।
ଆଦି ଅନ୍ତ ଗୀତା ଦେଇଛେ ପ୍ରମାଣ, ଆଦି ଅନ୍ତ ଗୀତା
ଦେଇଛେ ପ୍ରମାଣ,
ଆଦି ଅନ୍ତ ଗୀତା ଦେଇଛେ ପ୍ରମାଣ,
ଆଦି ଅନ୍ତ ଗୀତା ଦେଇଛେ ପ୍ରମାଣ।
ଏ ଶରୀରେ ଅଛି ନଦିଆ ଧାମ। ତ କଥା କାଣା ଆସିବା ବାବୁ?
ଅଛି।
ହଁ, ଅକ୍ଷରଟି ବଇଠି ହୋଇଲା କରିଛନ୍ତି ତହି ଲୀଳା। ହକୁ ଭଜିଲେ ହରିଙ୍କୁ ପାଇବୁ ରେ ଅକ୍ଷରରେ ମିଲା। ରା ଅକ୍ଷରରୁ ଅମୃତ ଝରୁଛି କରିବୁ ଯଧିକର ପାନ। ମ ଅକ୍ଷରଟି ଗୁପତ ରହିଲା ମନ ମଧ୍ୟେ ଦେଇ ଚିହ୍ନ। କୃ ଅକ୍ଷରରୁ ଏକ କବାଟ ହୋଇଲା କୁଞ୍ଚି କୁଗରେ ଚେତନା। କବାଟ ଫିଟିଲେ ଦର୍ଶନ ପାଇବୁ ମନେ ନ କର ଭାବନା। ସ୍ନ ଅକ୍ଷରରୁ ଜନ୍ମ ହୋଇଲା ଏକରୁ ତିନି ମୂରତି। ତିନିଠାରେ ମହାଜ୍ୟୋତି ବିରାଜଇ ତାର ନାହିଁ ଦିନ ରାତି। ଏହି ପିଣ୍ଡକୁ ଗଢ଼ିଲେ ଅନନ୍ତ ଯାହାର ନାହିଁ ଆଦି ଅନ୍ତ। ଏହି ପିଣ୍ଡରେ ଅଛି ଷଡ଼ାକ୍ଷର ମହାମନ୍ତ୍ର। ଆଜ୍ଞା ମାନେ ଏଇଟା ଯେନ୍ତା କଥାରେ ଅଛେ ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ତାହା ଜାଣନ୍ତି ସୁପଣ୍ଡିତ। ଏଇଟା ଯେନ୍ତା ଗୋଟେ ବ୍ରହ୍ମାଣ୍ଡ, ଏଇ ପିଣ୍ଡ ବି ଗୋଟେ ବ୍ରହ୍ମାଣ୍ଡ। ଇନେ ଯେନ୍ତା ଷଡ଼ାକ୍ଷର ମହାମନ୍ତ୍ର ଚାଲିଥିଲା, ଏଇ ପିଣ୍ଡରେ ଷଡ଼ାକ୍ଷର ମହାମନ୍ତ୍ର ଚାଲିଛେ ବାବୁ। ତ ସେଇ ଜିନିଷକେ ନେଇକରି ଗୁରୁ ମହାରାଜ କାଣା ଲେଖିଲେ?
କାଣା ଲେଖିଲେ?
ହରେ ନାଚି ନଚାଏ ଗୋରମୋହନ, ହରେ ନାଚି ନଚାଏ ଗୋରମୋହନ, ହରେ
ନାଚି ନଚାଏ ଗୋରମୋହନ, ହରେ ନାଚି ନଚାଏ ଗୋରମୋହନ,
ନାଚି ନଚାଏ ଗୋରମୋହନ, ହରେ ନାଚି ନଚାଏ ଗୋରମୋହନ,
ହରେ ନାଚି ନଚାଏ ଗୋରମୋହନ, ହରେ ନାଚି ନଚାଏ ଗୋରମୋହନ,
ନାଚି ନଚାଏ ଗୋରମୋହନ, ହରେ ନାଚି ନଚାଏ ଗୋରମୋହନ,
ନାଚି ନଚାଏ ଗୋରମୋହନ, ହରେ ନାଚି ନଚାଏ ଗୋରମୋହନ,
ନାଚି ନଚାଏ ଗୋରମୋହନ, ହରେ ନାଚି ନଚାଏ ଗୋରମୋହନ।
ନାଚି ନଚାଏ ଗୋରମୋହନ, ହରେ ନାଚି ନଚାଏ ଗୋରମୋହନ।
ଏହି ଗ୍ରାମର ମଙ୍ଗଳ ହଉ ବୋଲା।